ବହୁତ ଭଲ ଲାଗୁଛି ଆଜି ଏଇ ଫିଲ୍ମର ଗୋଟେ ସ୍ପେଶାଲ ଫିଲ୍ମର ପାର୍ଟ ହେଇକି। ଆଉ ଆଜି ମୁଁ ଆସିଛି ସ୍ପେଶାଲି ମୋ କଲିଗ୍, ମୋ ସାଙ୍ଗ, ମୋ ଫ୍ରେଣ୍ଡ ଭୂମିକାଙ୍କ ପାଇଁ ଆଣ୍ଡ ତାଙ୍କର ଫିଲ୍ମର ଏଇ ଯେଉଁ ଅପରେସନ୍ 12/17ର ଯାହା ବି ଲୁକ୍ ଅଛି, ଯାହା ବି ଟିଜର୍, ଟ୍ରେଲର୍, ସଙ୍ଗସ୍ ବହୁତ ପ୍ରମିସିଂ ଲାଗୁଛି, ବହୁତ ସୁନ୍ଦର ଲାଗୁଛନ୍ତି ସିଏ ମଧ୍ୟ। ତେଣୁ all the best to the entire team. One of my favourite director Sudhanshu sir ମଧ୍ୟ ଅଛନ୍ତି, ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ନିହାତି ଭଲ ହେଇଥିବ। ଶ୍ରେୟାନ ମଧ୍ୟ ଅଲରେଡ଼ି ତାଙ୍କୁ ନିଜକୁ ପ୍ରୁଭ୍ କରିସାରିଲେଣି as a very good artist, so hopefully ଫିଲ୍ମଟା ଦେଖିଲା ପରେ ବହୁତ ଭଲ ଲାଗିବ। ଦେଖି ସାରେ ତାପରେ କହିବି। Thank you. ଦର୍ଶକମାନଙ୍କୁ ଏଇଆ କହିବି କି ଆପଣମାନେ ଆସନ୍ତୁ, ଦେଖନ୍ତୁ। ପୁଣି ଆଉ ଥରେ ସେଇ ଯେଉଁ ବଡ଼ ବଡ଼ ପରଦାରେ ଫିଲ୍ମ ଦେଖିବା, ଫିଲ୍ମ ଦେଖିବାର ଗୋଟେ କ୍ରେଜ୍ ସେଇଟା ଧୀରେ ଧୀରେ ଫେରୁଛି ଆଣ୍ଡ ଆଜି ବି ମଧ୍ୟ ଏତେ କ୍ରାଉଡ଼୍ ଦେଖିକି ବହୁତ ଖୁସି ଲାଗୁଛି, ଅଡ଼ିଏନ୍ସ ମାନଙ୍କୁ ଦେଖିକି ଖୁସି ଲାଗୁଛି। ସୋ ଏଇଆ ହିଁ ରିକ୍ୱେଷ୍ଟ କରିବି କି ଏତେ ପରିଶ୍ରମ, ଏତେ ମେହନତ ଆମେ ଦିନ ରାତି କରିକି କରୁଛୁ କେବଳ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତେଣୁ 3 ଘଣ୍ଟାର ଆଉଟପୁଟ୍ ପାଇଁ ଆମେ ମାସ ମାସ ଖଟୁଛୁ, ପରିଶ୍ରମ କରୁଛୁ, ଖରା, ବର୍ଷା ସବୁ, ଶୀତ ସବୁ କିଛିରେ। ତ ଆପଣମାନେ ନ ଦେଖିକି ଜଜ୍ କରନ୍ତୁନି, ଆସନ୍ତୁ ହଲ୍କୁ, ଦେଖନ୍ତୁ, ଯେଉଁଟା ଭଲ ଲାଗୁଛି ତାକୁ ଆପ୍ରିସିଏଟ୍ କରନ୍ତୁ, ଯେଉଁଟା ଖରାପ ଲାଗୁଛି ଆପଣମାନେ ଆଜିକାଲି ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ଆସିକି ଦେଖିକି ଆପଣ ଜଣାନ୍ତୁ ଆମକୁ। Thank you so much.